ଥାନା ବିପଦ ଆପଦରେ ଲୋକଙ୍କ ଭରସାର ସ୍ଥାନ। ଦିନ ହେଉ କି ରାତି, ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଥାନାରେ ସବୁବେଳେ ପ୍ରସ୍ତୁତ ଥାନ୍ତି ପୋଲିସ କର୍ମଚାରୀ। ତେବେ ବାସ୍ତବରେ କ'ଣ 24 ଘଣ୍ଟା ପ୍ରସ୍ତୁତ ଆମ ପୋଲିସ? ଏନେ ରିଆଲିଟି ଚେକ୍ କରିଥିଲା ଆମ ଡୁମାଣି ଟିଭିର ଟିମ୍। ରାତିରେ କେମିତି ଅଛି ଥାନା, ଲୋକଙ୍କୁ ସହାୟତା ଦେବାକୁ କେତେ ତତ୍ପର ଆମ ପୋଲିସ ବାବୁ? ଥାନାରେ ବାସ୍ତବ ସ୍ଥିତି ଜାଣିବା ପାଇଁ ମନରେ ଥିଲା ଅସଂଖ୍ୟ ଆଶଙ୍କା। ପୋଲିସ ସମ୍ପର୍କରେ ସୂଚନା ପାଇବାକୁ ଯାଇ ଅପରାଧୀଙ୍କ ହାବୁଡ଼ରେ ପଡ଼ିବାର ଭୟ ବି ଥିଲା। ଏହା ମଧ୍ୟରେ ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ମୁଖ୍ୟ ରାସ୍ତାରେ ଗଡ଼ିଥିଲା ଡୁମାଣି ଟିଭିର ଗାଡ଼ି। ଏହି ଅଭିଯାନରେ ଆମ ଟିମ୍ ଯାଉଥିଲା 22 ମୌଜା ଥାନା, ମାଲଗୋଦାମ ଥାନା, ଜଗତପୁର ଥାନାର ସ୍ଥିତି ପରଖୁଥିଲୁ। କେଉଁ ଥାନାରେ ତାଲା ଝୁଲୁଥିଲା ତ ଆଉ କେଉଁ ଥାନାରେ ଡ୍ୟୁଟିରେ ଥିବା ବାବୁ ନିଘୋଡ଼ ନିଦ୍ରାରେ ଶୋଇଥିଲେ। କେଉଁଠି ଡାକି ଡାକି ନୟାନ୍ତ ହୋଇଥିଲା ଆମ ଟିମ୍।
ସାର୍, ସାର୍, କିଏ ଡ୍ୟୁଟିରେ ଅଛନ୍ତି? ଡ୍ୟୁଟିରେ କିଏ ଅଛନ୍ତି? ସାର୍, ସାର୍।
ଆସନ୍ତୁ ଦେଖିବା କ'ଣ ଥିଲା ପୁରା ଘଟଣା।
ନମସ୍କାର, ମୁଁ ରକି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ରାତିର ସାଥୀ କାର୍ଯ୍ୟକ୍ରମରେ ଆଜି 42 ମୌଜା ଥାନାର ରାତିର ସ୍ଥିତି ପରଖିବାକୁ ଆସିଥିଲୁ। କଟକ ଅଞ୍ଚଳରେ, କଟକ ଯେଉଁ ଅପରାଧ ପ୍ରବଣ ଅଞ୍ଚଳ, ଯେଉଁଠି ଲୁଟତରାଜ ହେଉ କିମ୍ବା ମର୍ଡ଼ର ହେଉ ବିଭିନ୍ନ ସମୟରେ ଦେଖିବାକୁ ମିଳେ, ଆଉ ଅପରାଧୀମାନଙ୍କର ଯେଉଁ ଛକା ପଞ୍ଝା ଚାଲେ, ତାର ସ୍ଥିତି ଆମେ ପରଖୁଥିଲୁ। କେମିତି ପୋଲିସ ସଜାଗ ଅଛି, କେତେ ସଜାଗ ଅଛି। ଆମେ ଆସି ପହଞ୍ଚିଥିଲୁ ଯେଉଁ 42 ମୌଜା ଥାନା। ସମୟ ବର୍ତ୍ତମାନ 2ଟା ବାଜିବାକୁ 10 ମିନିଟ୍ ବାକି ଅଛି ଏବଂ ଆମେ ଆସି ଯେତେବେଳେ ସ୍ଥିତି ପରଖୁଥିଲୁ, ଦେଖୁଥିଲୁ ଥାନାର ଚାବି ମେନ୍ ଗେଟ୍ଟି ସମ୍ପୂର୍ଣ୍ଣ ଭାବେ ଲକ୍ ହେଇଛି ଏବଂ ଯିଏ ଦାୟିତ୍ୱରେ ଅଫିସର ଅଛନ୍ତି, ଅଫିସର ଜଣକ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଆମେ ବହୁତ ସମୟ ହେବ ତାଙ୍କୁ ଡାକିବାକୁ ଚେଷ୍ଟା କଲୁଣି, ତାଙ୍କର ନିଦ୍ରା ଭଙ୍ଗ ହେଉନି। ତଥାପି ପୁଣି ଥରେ ଆମେ ତାଙ୍କୁ ଚେଷ୍ଟା କରୁଛୁ ତାଙ୍କୁ ଉଠାଇବା ପାଇଁ। ସାର୍, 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 ଦେଖୁଥିବେ, ଆମେ ତାଙ୍କୁ ଉଠାଇବାକୁ ବାରମ୍ବାର ଚେଷ୍ଟା କରୁଛୁ, କିନ୍ତୁ ସେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। କେମିତି ଚାଲିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା କଟକର, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। କାରଣ କଟକ ଭଳି ଏକ ସମ୍ବେଦନଶୀଳ ଜାଗା, ଯେଉଁଠି ପ୍ରତିଦିନ କିଛି ନା କିଛି ଅପରାଧ ଘଟେ, ସେଠି କମିଶନରେଟ୍ ପୋଲିସ ଯେତିକି ତତ୍ପର ହେବା କଥା, ଯେତିକି ସଜାଗ ହେବା କଥା, ତାହା ଜଣାପଡ଼ୁନି। ମାତ୍ର 2ଟା ବାଜିବାକୁ 10 ମିନିଟ୍ ବାକି ଅଛି। ସବୁଯାକ ଯେଉଁ ଇନ୍ସପେକ୍ଟରଙ୍କ ଯେଉଁ ଅଫିସ୍ ଅଛି, ଅଫିସ୍ ଗୃହଟି ଲକ୍ ଅଛି, ଥାନା ବି ଚାବି ପଡ଼ିଛି, ଖାଲି ଡୋର୍ଟି ଟିକେ ଖୋଲା ଅଛି ଏବଂ ଡୋର୍ରେ ଯେଉଁ ଅଫିସର ଜଣକ ଅଛନ୍ତି ଶୋଇଥିବାର, ଫ୍ୟାନ୍ ଲଗାଇ ଶୋଇଥିବାର ଦେଖାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ତାଲା ପଡ଼ିଛି। ଏଇଥିରୁ ଆପଣ ଅନୁମାନ କରୁଥିବେ, ଯଦି କିଛି ଅପରାଧ ଘଟେ ରାତିରେ, ଯେତେବେଳେ ଗୋଟେ ନିରୀହ ଲୋକ ପୋଲିସର ସାହାଯ୍ୟ ପାଇଁ ଆସିଥିବ, ଯେଉଁ ଆଇନ ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଇଁ ଅଛି, ସେ କିଛି ଦୁର୍ଘଟଣା ହେଉ କିମ୍ବା କିଛି ଅପରାଧ ହେଲେ ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚି ସେ ଦାୟିତ୍ୱ ପୋଲିସ କେତେ ନିଭାଉଛି। ସାର୍, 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 ପାଖାପାଖି ଅଧଘଣ୍ଟାଏ ହେବ ଆମେ ଯେଉଁ ବାବୁ ଜଣକ ଶୋଇଛନ୍ତି, କିଏ ଅବଶ୍ୟ ଆମେ ତାଙ୍କ ନାଁ ଜାଣିନୁ, ପରିଚୟ ଜାଣିନାହୁଁ, କିନ୍ତୁ ଯେଉଁ ବାବୁ ଜଣକ ଶୋଇଛନ୍ତି ଏବେ ଦେଖୁଥିବେ, ସେ ବାବୁ ଜଣକ ଶୁଣୁନାହାନ୍ତି, ଯେତେ ଡାକିଲେ ବି ଶୁଣୁନାହାନ୍ତି। ଏଥିରୁ ଅନୁମାନ କରୁଥିବେ ସେ ବାବୁ ଜଣଙ୍କର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ କେତେ ଜୋର ନିଭାଉଛନ୍ତି। ଏବଂ ଏଠି ଦେଖିପାରୁଥିବେ, ଏ ଥାନାର ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ର ତାଲାଟି ସମ୍ପୂର୍ଣ୍ଣ ଭିତର ପଟୁ ତାଲା ଦିଆହେଇଛି। ଆଉ ଯଦି ଏମିତି କେହି ଜଣେ ପୋଲିସର ସାହାଯ୍ୟ ପାଇଁ ଆସେ, ତାହେଲେ କେମିତି ସାହାଯ୍ୟ ମିଳୁଥିବ ଆପଣ ଏଠୁ ଅନୁମାନ କରୁଥିବେ। କଟକ ଭଳି ଏକ ସମ୍ବେଦନଶୀଳ ଜାଗା ଏବଂ କମିଶନରେଟ୍ ପୋଲିସ ଭଳି ଏକ ପୋଲିସ ବିଭାଗ, ଯେଉଁ ବିଭାଗର ଏମିତି ଦାୟିତ୍ୱହୀନତା, ସାଧାରଣ ଲୋକଙ୍କର କ'ଣ ଏମାନେ ସାହାଯ୍ୟ କରିବେ, ଆପଣ ଏଠୁ ଅନୁମାନ କରୁଥିବେ। ଡାକୁଛୁ, ଆପଣ ଶୋଇଛନ୍ତି? ଡ୍ୟୁଟିରେ ଅଛନ୍ତି?
ନାଇଁ।
ଭିତରୁ ନାହିଁ କ'ଣ ଆଜ୍ଞା? ତାଲା ପକେଇଛନ୍ତି ଭିତରୁ?
ନାଇଁ, ପକା।
ଖୋଲନ୍ତୁ ଟିକେ।
ନାଇଁ।
ଆମେ ଅଧଘଣ୍ଟା ହେଲା ଡାକିଲୁଣି, କେହି ଆପଣଙ୍କର ଉଠୁନାହାନ୍ତି ଆଜ୍ଞା।
କାହିଁକି?
ଆପଣ ତ ନିଦରେ ଅଛନ୍ତି ଏବେ।
କୋଉଠି ନିଦରେ ଅଛି?
ସେଠି ତ ଶୋଇଥିଲେ। ଅଧଘଣ୍ଟା ହେଲା ଆଜ୍ଞା ଆମେ ଡାକୁଛୁ, କେହି ଉଠୁନାହାନ୍ତି।
ନାଇଁ।
କଟକ ଭଳି ଏକ ସମ୍ବେଦନଶୀଳ ଜାଗା ଆଜ୍ଞା, ଆପଣମାନେ ଯଦି ଦାୟିତ୍ୱରେ ରହିକି ଶୋଇବେ। ସାର୍, ଆପଣ ଡ୍ୟୁଟି ସମୟରେ ଶୋଉଛନ୍ତି, ଡାକିଲେ ଉଠୁନାହାନ୍ତି, ପୁଣି ମୁହଁ ଦେଖେଇକି ଭିତରୁ ପଳେଇ ଯାଉଛନ୍ତି। ମୁହଁ ଲୁଚଉଛନ୍ତି କାହିଁକି ସାର୍? ସେଣ୍ଟ୍ରି ଅଛନ୍ତି ଆଉ ଶୋଇଛନ୍ତି? ଆପଣ ଶୋଇଛନ୍ତି? ଡ୍ୟୁଟିରେ ରହିକି ଶୋଇଛନ୍ତି? କବାଟ ଦିଆହେଇଛି ଆପଣଙ୍କର, ଗ୍ରିଲ୍ ଦିଆହେଇଛି, ଆପଣ ଶୋଇଛନ୍ତି ଆଜ୍ଞା?
ମୁଁ ତ ଏଇଠି ଏଇନା ଗାଡ଼ି ଆସିଲା।
ଆପଣ ଶୋଇଛନ୍ତି ପୁରା ନିଦରେ, କଥା ହେଇପାରୁନାହାନ୍ତି ଆଉ।
ନାଇଁ ନାଇଁ, ଅବିକା ନିଦ ଲାଗିନି, ବସ୍ ନିଦ ଗାଡ଼ି ଆସିଲା ସାର୍ ହେଇନି।
ଓହୋ, ଡ୍ୟୁଟିରେ ରହିକି ଶୋଇକି ପଡ଼ୁଛନ୍ତି, ନିଦ ଲାଗିଲା। ହଉ, ଠିକ୍ ଅଛି। ଏବଂ ଆମ ପୋଲିସ କେତେ ସଜାଗ ଆପଣମାନେ ଦେଖିଲେ। କଟକ ଭଳି ଏକ ଜାଗା, ପୁଣି କମିଶନରେଟ୍ ପୋଲିସ, ଦେଖିପାରୁଥିବେ ସିଧାସଳଖ 42 ମୌଜା ଥାନା, ବେଣ୍ଟକାର, କଟକ ସହରାଞ୍ଚଳର ଥାନା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି 29 ଡିସେମ୍ବର 2021। ଥାନାଟି ସମ୍ପୂର୍ଣ୍ଣ ଆଧୁନିକରଣ କରାଯାଇଛି ସାଧାରଣ ଲୋକଙ୍କର ସେବା କରିବା ପାଇଁ, ସାଧାରଣ ଲୋକଙ୍କୁ ସେବା ଯୋଗାଇବା ପାଇଁ ଏବଂ ଦାୟିତ୍ୱରେ ବହୁତ ବଡ଼ ବଡ଼ ଅଫିସରଙ୍କୁ ନିଯୁକ୍ତି କରାହେଇଛି। କିନ୍ତୁ ଅଫିସରମାନେ ତାଙ୍କର ଦାୟିତ୍ୱ କରିବେ କ'ଣ, ନିଘୋଡ଼ ନିଦରେ ଶୋଇଛନ୍ତି।
Bureau report, Domani TV.